ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା। ୱାର୍ଲଡ କପ୍ ହକି ଯେଉଁଭଳି ଭାବରେ ବ୍ୟବସ୍ଥିତ ଭାବରେ ହେଉଛି, ସେଥିରେ ଆମମାନେ ସମସ୍ତେ ଗର୍ବିତ। ଏତେ ସୁନ୍ଦର ଭାବରେ ସବୁ ପ୍ଲେୟର୍ସ ଖେଳୁଛନ୍ତି, ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର କଥା।
ଇଣ୍ଡିଆ
ଭାବେ ଆମେ ଫାଇଟ୍ କରିବା, ଆହୁରି ପ୍ରାକ୍ଟିସ କରିବା ଆଉ ନିଶ୍ଚିତ ଭାବେ next time World Cup hockey India ଜିତିବ।
ଆଜିର ମ୍ୟାଚରେ କ'ଣ କହିବେ? ଦୁଇଟି ହାଫ୍ ଆପଣ ଦେଖି
ଆଜିର ମ୍ୟାଚ୍ ବହୁତ ଭଲ ଥିଲା, ବହୁତ ଏନର୍ଜେଟିକ୍। ଯାହା ମୁଁ ଦେଖୁଛି, ହକି ମୁଁ ସ୍କୁଲରେ ଥିଲାବେଳେ ଖେଳୁଥିଲି, ଏବେ ଆଉ ତେବେର ହକିରେ ବହୁତ ଡିଫରେନ୍ସ ଅଛି। ଏବେ ବହୁତ ପାୱାର ପ୍ଲେ ଆସିଲାଣି, ବହୁତ ଫୋର୍ସ ଆଉ ବହୁତ ଏନର୍ଜି, ବହୁତ ଷ୍ଟାମିନା ଆସିଲାଣି। ଆଗେ ହକିରେ ଡ୍ରିବଲିଂ ବେଶୀ ହେଉଥିଲା, ଆର୍ଟ ଥିଲା। ଏବେ ବହୁତ ପାୱାର ଆଉ ସ୍ପୋର୍ଟସ ମାନେ ଷ୍ଟାମିନାର ଗେମ୍ ଆସିଲାଣି। ନା, ବହୁତ ବଢ଼ିଛି। ଆଉ ଏଇଥର ଆପଣ ଦେଖିଥିବେ ଅଲିମ୍ପିକ୍ସରେ କେତେ ଜଣ, ପାଖାପାଖି ମ୍ୟାକ୍ସିମମ୍ ଜଣ ରେଲୱେର ଥିଲେ ଆଉ ସେଇ ସ୍ପିରିଟ୍ରେ ଚାଲୁଥିବ। ଆହୁରି ଆପଣଙ୍କୁ ଭଲ କଥାଟା କହିବାକୁ ଚାହୁଁଛି, ବହୁତ ମାନେ ଖୁସିର କଥା, ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସଂସ୍କୃତିକୁ ଏକ୍ସପିରିଏନ୍ସ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କର ଯାହା ବିଚାର ଥିଲା, ସେଇ କଳ୍ପନାରେ ଭାରତ ଗୌରବ ଯାତ୍ରା ଯାହା କୁହନ୍ତି ଆମେ, ସେଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସର୍କିଟରେ ଟ୍ରେନ୍ 2 ଦିନ ତଳେ ଦିଲ୍ଲୀରୁ ବାହାରିଛି। ଏଠି ଆସିଲେ, ଭୁବନେଶ୍ୱର ଆସିଲେ, ପୁରୀ ଆସିଲେ, କୋଣାର୍କ ଆସିଲେ, ଆମର ଜଗନ୍ନାଥ ସଂସ୍କୃତିକୁ ଏକ୍ସପିରିଏନ୍ସ କରିବେ, ଆମ ଓଡ଼ିଆ ସଂସ୍କୃତିକୁ ଏକ୍ସପିରିଏନ୍ସ କରିବେ ଆଉ ଓଡ଼ିଆ ସଂସ୍କୃତି ବିଷୟରେ ଦେଶ ସାରା ସମସ୍ତେ କହିବେ। ବହୁତ ଖୁସିର କଥା। 5G ବି ବହୁତ ସ୍ପିଡ଼ରେ ଚାଲିଛି, ବହୁତ ଆହୁରି ବଢ଼ୁଛି ଟାୱାର। ତତ୍ ସହିତ ଲାଷ୍ଟ ଟାଇମ୍ ଆସିଲା ବେଳେ 100ଟା 4G ନୂଆ ଟାୱାର ଯାହା ଆମର ରିମୋଟ୍ ଏରିଆଜରେ ଷ୍ଟାର୍ଟ ହେଇଥିଲା, ଏଇ ଫେବୃଆରୀ ମାସରେ ଆହୁରି 100 ଟାୱାର ଆମେ ରେଡ଼ି କରିଦେବା। ତତ୍ଛଡ଼ା ଲାଷ୍ଟ ଇୟର ଆପଣ ଜାଣିଛନ୍ତି, ମାନେ ଏଇ ଯାହା ଚାଲିଛି ଏଇ ବର୍ଷରେ ଓଡ଼ିଶା ପାଇଁ 10,000 କୋଟି ଟଙ୍କା ରେଲୱେ ମୋଦିଜୀ ଦେଇଥିଲେ। ଏଇ ବର୍ଷ ମଧ୍ୟ ମୋଦିଜୀଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ଓଡ଼ିଶା ପାଇଁ ମ୍ୟାକ୍ସିମମ୍ ଫଣ୍ଡସ୍ ଦିଅନ୍ତୁ, ଯେମିତି ଆମର ଯାହା ପ୍ରୋଜେକ୍ଟସ୍ ଅଛି ସବୁ ପ୍ରୋଜେକ୍ଟ ଶୀଘ୍ରାତି ଶୀଘ୍ର ସରିଯାଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.